ନମସ୍କାର। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ବିରଜା ମିଶ୍ର ଆପଣମାନଙ୍କୁ ଷଷ୍ଠ ଶ୍ରେଣୀ ଭୂଗୋଳର ପଞ୍ଚମ ଅଧ୍ୟାୟ ପୃଥିବୀର ମଣ୍ଡଳ ସମୂହର ପଞ୍ଚମ ପର୍ଯ୍ୟାୟକୁ ସ୍ୱାଗତ କରୁଛି। ଏହି ପର୍ଯ୍ୟାୟରେ ଆମେ ମଣ୍ଡଳ ସମୂହର ଅନ୍ୟ ଏକ ମଣ୍ଡଳ ବାୟୁମଣ୍ଡଳ ବିଷୟରେ କିଛି ଆଲୋଚନା କରିବା। ଏହି ବାୟୁମଣ୍ଡଳଟି କଣ? ପୃଥିବୀର ଚତୁଃପାର୍ଶ୍ୱରେ ବାୟୁର ଏକ ସ୍ତର ଢାଙ୍କି ହୋଇ ରହିଛି ବା ଘେରି ହୋଇ ରହିଛି, ଯାହାକୁ କି ବାୟୁମଣ୍ଡଳ କୁହାଯାଏ। ଏହି ବାୟୁମଣ୍ଡଳଟି ଭୂପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଥାଏ ବା ବିସ୍ତୃତ। ଏହି ବାୟୁମଣ୍ଡଳର ଉପଯୋଗିତା ପୁଣି କଣ? ଏହା ଜୀବଜଗତର ଶ୍ୱାସକ୍ରିୟାରେ ସହାୟକ ହୋଇଥାଏ। ଅର୍ଥାତ୍ ଏହି ବାୟୁ ବିନା ଆମେ ନିଶ୍ୱାସ ପ୍ରଶ୍ୱାସ କିପରି କରିପାରିବା? ଏବଂ ଏହି ବାୟୁମଣ୍ଡଳର ଅନ୍ୟ ଏକ ଉପଯୋଗିତା ମଧ୍ୟ ରହିଛି, ଯାହାକି ସୂର୍ଯ୍ୟ ରଶ୍ମିର ତୀବ୍ରତାରୁ ଆମକୁ ରକ୍ଷା କରିଥାଏ। କିଛି ପରିମାଣରେ ସୂର୍ଯ୍ୟ ରଶ୍ମିକୁ ଏହା ନିଜ ପାଖରେ ରଖି ଦେଇଥାଏ। ବାୟୁମଣ୍ଡଳର ତାପମାତ୍ରା, ଚାପ, ଘନତ୍ୱ ଆଦି ସବୁଠାରେ ସମାନ ନଥାଏ। ବାୟୁମଣ୍ଡଳରେ ଯେତେ ଉପରକୁ ଉପରକୁ ଯିବା, ଏସବୁରେ ପାର୍ଥକ୍ୟ ଜାଣିପାରିବା। ସେଥିପାଇଁ ତ ଏହି ଭୂପୃଷ୍ଠ ଉପରିସ୍ଥ ଏହି ବାୟୁମଣ୍ଡଳକୁ ବିଭିନ୍ନ ସ୍ତରରେ ସ୍ତରରେ ବିଭକ୍ତ କରାଯାଇଛି। ଏହି ସ୍ତର ଗୁଡ଼ିକ କଣ, ଚାଲ ଜାଣିବା। ଏହି ସ୍ତର ଗୁଡ଼ିକ ହେଉଛି ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଏବଂ ଏକ୍ସୋସ୍ଫିୟର। ପୃଥିବୀ ପୃଷ୍ଠକୁ ଲାଗି ରହିଛି ଟ୍ରପୋସ୍ଫିୟର ଏବଂ ସବୁଠୁ ଉଚ୍ଚରେ ରହିଛି ଏକ୍ସୋସ୍ଫିୟର। ଏହି ସ୍ଫିୟର ଗୁଡ଼ିକ ବିଷୟରେ ତମେ ସପ୍ତମ ଶ୍ରେଣୀରେ ସବିଶେଷ ଭାବରେ ପଢିବ। ଏହାପରେ ବାୟୁମଣ୍ଡଳର ବାୟୁର ବିଭିନ୍ନ ଉପାଦାନ ବା ବାୟୁମଣ୍ଡଳର ବିଭିନ୍ନ ଉପାଦାନ ବିଷୟରେ ଜାଣିବା। ବାୟୁମଣ୍ଡଳରେ ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦଜାନ, ଆର୍ଗନ, ନିଅନ, ଜଳୀୟ ବାଷ୍ପ ଏବଂ ଧୂଳିକଣା ରହିଛି। ଏହି ଭିନ୍ନ ଗ୍ୟାସର ପରିମାଣ ବିଷୟରେ ଏବେ ଜାଣିବା। ଏହି ବୃତ୍ତଚିତ୍ରଟିରେ ପିଲାମାନେ ତମେ ଦେଖୁଥିବ ଯେ ଯବକ୍ଷାରଜାନର ପରିମାଣ ବାୟୁମଣ୍ଡଳରେ ସବୁଠାରୁ ଅଧିକା ରହିଛି, ତା ପରକୁ ରହିଛି ଅମ୍ଳଜାନ ଏବଂ ତା ତଳକୁ ସବୁଠୁ କମ ଅନ୍ୟାନ୍ୟ ଗ୍ୟାସ ରହିଛି। ଯବକ୍ଷାରଜାନ 78% 78 ଭାଗ ଥିଲାବେଳେ ଅମ୍ଳଜାନ 21 ଭାଗ ରହିଛି ଏବଂ ଅନ୍ୟାନ୍ୟ ଗ୍ୟାସ ଯଥା ଅଙ୍ଗାରକାମ୍ଳ, ଉଦଜାନ, ଆର୍ଗନ, ଜେନନ, ନିଅନ ଓ ଜଳୀୟ ବାଷ୍ପ ଏହା ଏକ ଭାଗ ରହିଛି। ସେହି ଏକ ଭାଗରୁ ଆମର ଅଙ୍ଗାରକାମ୍ଳ ବାଷ୍ପର ପରିମାଣ ସବୁଠାରୁ ଅଧିକ, ଶତକଡ଼ା 0.03 ଭାଗ। ତାପରକୁ ଯିବା ଆମେ, ଏହି ଯବକ୍ଷାରଜାନ ଆମ ଜୀବଜଗତକୁ କଣ ସାହାଯ୍ୟ? ଯବକ୍ଷାରଜାନ ଜୀବଜଗତର ଅଭିବୃଦ୍ଧିରେ ସାହାଯ୍ୟ କରୁଛି ଏବଂ ଅଙ୍ଗାରକାମ୍ଳ, ଏହି ଅଙ୍ଗାରକାମ୍ଳ ବାଷ୍ପ ଯାହାକୁ କି ଆମେ ନିଶ୍ୱାସରେ ଛାଡ଼ିଥାନ୍ତି, ତାହା ସୂର୍ଯ୍ୟ ତାପକୁ ଗ୍ରହଣ କରି ରଖୁଛି, ରଖିକି ପୃଥିବୀକୁ ଉଷ୍ମତା ରକ୍ଷାରେ ସହାୟକ ହେଉଛି। ଅର୍ଥାତ୍ ଏହି ଅଙ୍ଗାରକାମ୍ଳ ବାଷ୍ପ ନଥିଲେ ପୃଥିବୀରେ ଆମେ ଗରମ ଅନୁଭବ ପ୍ରାୟତଃ କରିପାରି ନଥାନ୍ତି। କିନ୍ତୁ ଅଙ୍ଗାରକାମ୍ଳ ବାଷ୍ପ ଅଧିକା ହେଲେ ମଧ୍ୟ ଆମକୁ ବିଭିନ୍ନ ଅସୁବିଧା ହେବ। ଏହା ପରେ ଆଲୋଚନା କରିବା। ଅନ୍ୟ ଏକ ଉପକାରିତା ଅଙ୍ଗାରକାମ୍ଳ ବାଷ୍ପ ଗ୍ୟାସର, ଏହା ହେଉଛି ଉଦ୍ଭିଦ ଜଗତର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। ତମେମାନେ ପଢିଥିବ ଏକଥା ମଧ୍ୟ। ଉଦ୍ଭିଦ ଜଗତ ଅଙ୍ଗାରକାମ୍ଳ ନେଇ ପତ୍ରରେ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି। ଏହାପରେ ଅନ୍ୟ ଏକ କଥା ଆଲୋଚନା କରିବା। ବାୟୁମଣ୍ଡଳରେ ବାୟୁର ସାନ୍ଦ୍ରତା ବା ଘନତ୍ୱ ପୃଥିବୀରେ ସବୁଠାରେ ସମାନ ନୁହେଁ। ଏହା ମଧ୍ୟ ଆଲୋଚନା କଲେ। ଉଚ୍ଚତା ବୃଦ୍ଧି ସଙ୍ଗେ ସଙ୍ଗେ ଏହାର ଘନତ୍ୱ କମିଯାଏ। ସମୁଦ୍ର ପତନରେ ଏହା ସବୁଠାରୁ ଅଧିକ ଏବଂ ପର୍ବତ ଶିଖରରେ ସବୁଠାରୁ କମ୍ ଥାଏ। ତେଣୁ ପର୍ବତ ଆରୋହଣକାରୀମାନେ ସେମାନଙ୍କ ସହିତ ଅମ୍ଳଜାନପୂର୍ଣ୍ଣ ଥଳି ନେଇଥାନ୍ତି। ଅର୍ଥାତ୍ ଯଦି ଆମେ ଅତି ଉଚ୍ଚ ପର୍ବତକୁ ଯିବା, ସେଠି ଆମକୁ ବାୟୁର ସାନ୍ଦ୍ରତା ମାନେ ଆମକୁ ଅମ୍ଳଜାନ କମ୍ ମିଳିଥାଏ ସେଠି। ସେଥିପାଇଁ ପର୍ବତ ଆରୋହଣକାରୀମାନେ ଅମ୍ଳଜାନପୂର୍ଣ୍ଣ ଥଳି ନେଇଥାନ୍ତି। ଭୂପୃଷ୍ଠକୁ ଉପରକୁ ବାୟୁର ତାପମାତ୍ରା ଓ ଚାପ ମଧ୍ୟ କମି ଯାଇଥାଏ। ଏହାଛଡ଼ା ଭୂପୃଷ୍ଠ ଉପରେ ବିଭିନ୍ନ ସ୍ଥାନରେ ବାୟୁ ଚାପର ପରିମାଣ କମ୍ ବା ଅଧିକ ହୋଇଥାଏ। ଏହା ଫଳରେ ବାୟୁ ଚାପ ଅଧିକ ଥିବା ସ୍ଥାନ ଗୁଡ଼ିକରୁ ବାୟୁ ଚାପ କମ୍ ଥିବା ସ୍ଥାନ ଗୁଡ଼ିକୁ ବାୟୁ ପ୍ରବାହିତ ହୋଇଥାଏ। ପବନ କାହାକୁ କହିବା? ପ୍ରବାହିତ ହେଉଥିବା ବାୟୁକୁ ପବନ କୁହାଯାଏ। ଯେଉଁ ବାୟୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପ୍ରବାହିତ ହୁଏ, ଏହି ଚାପ ଫଳରେ ଯେଉଁଠାରେ ଅଧିକ ଥାଏ ସେଠାରୁ କମ୍ ଥିବା ସ୍ଥାନ ଗୁଡ଼ିକୁ ବାୟୁ ପ୍ରବାହିତ ହୁଏ, ଏହାକୁ ପବନ କୁହାଯାଏ। ବାୟୁର ପ୍ରବାହ ଅନୁସାରେ ପବନର ଦିଗ ନିର୍ଣ୍ଣୟ କରାଯାଏ। ଯେ ବାୟୁଟି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପ୍ରବାହିତ ହେଉଥିଲା ବେଳେ କେଉଁଠାରୁ କେଉଁଠାକୁ ପ୍ରବାହିତ ହେଉଛି ଦେଖାଯାଇ ତାର ଦିଗ ନିର୍ଣ୍ଣୟ କରାଯାଏ। ଆଜି ତ ଆମେ ବାୟୁମଣ୍ଡଳ ବିଷୟରେ ଜାଣିଲେ। ଏହାପରେ ଏହା ପର ଅଧ୍ୟାୟରେ ଆମେ ଜୈବମଣ୍ଡଳ ବିଷୟରେ କିଛି ଜାଣିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।